ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁ ଶିକାର ରୋକିବା ଚିନ୍ତା। ବନ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଦିଆଯିବ ସ୍ୱୟଂଚାଳିତ ବନ୍ଧୁକ ଏବଂ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଏବେ ଅଟୋମେଟିକ୍ ମେସିନ୍ ଗନ୍ ଚଳାଇବା ପ୍ରଶିକ୍ଷଣ ଚାଲିଛି। ହୀରାକୁଦ ସହରରେ 137ରେ ପହଞ୍ଚିଲା ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋଟିଏ ଦିନରେ 10 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 7 ଜଣ ଗୁରୁତର ବୁର୍ଲାରେ ଚିକିତ୍ସିତ। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଆସିବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର 2 ଜଣିଆ ଟିମ୍। ଚିନ୍ତା ବଢ଼ାଇଲାଣି ଡିଜିଟାଲ ମାନିଆ। 60% ମୋବାଇଲ ପାଗଳ, ଶୋଉନାହାନ୍ତି, ଶାରୀରିକ କସରତ ଶୂନ, ପାଠ ପଢ଼ାରେ ବି ଦୁର୍ବଳ ପ୍ରଦର୍ଶନ। ସ୍ମାର୍ଟ ପ୍ୟାରେଣ୍ଟ ସଲ୍ୟୁସନ କମ୍ପାନୀର ସର୍ଭେ ରିପୋର୍ଟ।